ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ପଦାରେ ପଡ଼ିଲା ବିଜେପି ଓ ବିଜେଡିର ଗୋଷ୍ଠୀ କନ୍ଦଳ। ସମ୍ବଲପୁରରେ ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ରଙ୍କ ବିବାଦ ଯୋଗୁଁ ମାଡ଼ ଖାଇଛନ୍ତି ଉପସଭାପତି ସମୀର ମହାନ୍ତି। ଜୟପୁରରେ ବିଜେଡି ଜିଲ୍ଲା ସଭାପତି ଜୟରାମ ପାଙ୍ଗି ଓ ସାଂସଦ ଝିନ ହିକକାଙ୍କ ଭିତରେ ଗଣ୍ଡଗୋଳ ତୀବ୍ର ରୂପ ନେଇଛି। ଏଠି ଦଳୀୟ ପତାକା ପୋଡ଼ିଛନ୍ତି ବିଦ୍ରୋହୀ। ଆଉ କିଛି ସ୍ଥାନରେ ବି ନିଜ ନିଜ ଭିତରେ ହାତାହାତି ହୋଇଛନ୍ତି କର୍ମୀ ଓ ନେତା।
ବିଜେପି ବିଜେପି ଭିତରେ ହାତାହାତି। ଏ ଦୃଶ୍ୟ ସମ୍ବଲପୁରର। ମାଡ଼ରେ ଆହତ ହୋଇଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ମାରିବା ଲୋକ ବି ବିଜେପିର। ଏମାନଙ୍କର ରାଗ ହେଉଛି ଜିଲ୍ଲା ପରିଷଦ ସଭାପତି ପାଇଁ ସହମତି ହୋଇଥିବା ପ୍ରାର୍ଥୀଙ୍କ ବଦଳରେ ରାଜ୍ୟ ନେତାଏ ନୂଆ ନାଁ ଥୋପିଛନ୍ତି। ଦିନ 10:30 ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ନାମାଙ୍କନ କରିବା ପାଇଁ ତୟାର ଥିଲେ ରାଧେଶ୍ୟାମ ବାରିକ। କିନ୍ତୁ ଯେତେବେଳେ ଶୁଣାଗଲା ସଭାପତି ପ୍ରାର୍ଥୀ ପାଇଁ ରାଜ୍ୟ ନେତା ପ୍ରମୋଦ ସାହୁଙ୍କୁ ବାଛିଛନ୍ତି, ସେତେବେଳେ ଜୟନାରାୟଣଙ୍କ ସମର୍ଥକଙ୍କ ରାଗ ପଞ୍ଚମକୁ ଉଠିଗଲା। ପର୍ଯ୍ୟବେକ୍ଷକ ହୋଇ ଯାଇଥିବା ସମୀର ମହାନ୍ତି ଥିବା ରୁମ୍କୁ ଧସେଇ ପଶିଲେ ଜୟନାରାୟଣଙ୍କ ସମର୍ଥକ। ଆଉ ଇଏ ତା ପରର ଚିତ୍ର। ତେବେ ନାଁ ପରିବର୍ତ୍ତନ ପଛରେ ସୁରେଶ ପୂଜାରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଜୟନାରାୟଣ। ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିନଥିବା ବେଳେ ସମୀର ମହାନ୍ତି କହିଛନ୍ତି ଏହା ଘର ଭିତର କଥା।
ସୁରେଶ ବାବୁ ଚକ୍ରାନ୍ତ କରି ସେଠି ଯାଇକରି ଗୋଟେ ନାଁଟେ ଧରିକରି ପଳେଇ ଆସିଛନ୍ତି। ସେଥିପାଇଁ କର୍ମୀମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି।
କିଛି ପ୍ରାର୍ଥୀତ୍ୱ ଯେଉଁ ଘୋଷଣା ହେଲା ପରେ କିଛି କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଅସନ୍ତୋଷ ଥିଲା। ଇଏ ଆମର ପରିବାରର କଥା। କିଛି କାର୍ଯ୍ୟକର୍ତ୍ତା ଜଣକୁ ଚାହୁଁଥିଲେ, କିନ୍ତୁ ଦଳର ସାମୂହିକ ନିଷ୍ପତ୍ତି ହେଇଥିଲା ଯାହାର ନାଁ ଘୋଷଣା କରିବା ପାଇଁ। ଘୋଷଣା ହେଲା ପରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏଠି ଟଣା ଓଟରା ହେଲା, ତାରି ଭିତରେ ମୁଁ ବସି ଆହତ ହେଇଛି।
ବିଜେଡିରେ ବି ପଦାକୁ ଆସିଛି ଗୋଷ୍ଠୀ କନ୍ଦଳ। ମୁହାଁମୁହିଁ ହୋଇଛନ୍ତି କୋରାପୁଟ ଜିଲ୍ଲା ସଭାପତି ଜୟରାମ ପାଙ୍ଗି ଓ ରବିନାରାୟଣ ନନ୍ଦଙ୍କ ସମର୍ଥକ।
ଆରେ ରବି ନନ୍ଦ ଖବରଦାର, ଏରିଆ ଭିତରେ ପଶି ପାରିବୁ ନା।
ଖୋଲାଖୋଲି ରବିନାରାୟଣ ନନ୍ଦଙ୍କୁ ଧମକ ଦେଉଛନ୍ତି ପାଙ୍ଗିଙ୍କ ସମର୍ଥକ। ଆଉ ଏଠି ବିଜେଡି ପତାକା ପୋଡୁଛନ୍ତି ବିଜେଡି କର୍ମୀ। ନବୀନଙ୍କ ବିରୋଧରେ ଦେଉଛନ୍ତି ସ୍ଲୋଗାନ। ପ୍ରଥମେ ପ୍ରାର୍ଥୀ ହେବାକୁ ଥିବା ଡୁମୁରି ଖିଲଙ୍କୁ ଶେଷ ମୁହୂର୍ତ୍ତରେ ବଦଳାଯାଇଥିବାର ଅଭିଯୋଗ କରିଛନ୍ତି ଖୋଦ୍ ଜିଲ୍ଲା ସଭାପତି ପାଙ୍ଗି। ଆଉ ଏଥିପାଇଁ ସେ ସାଂସଦ ଜିନ ହିକେକା, ରବି ନନ୍ଦ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଛନ୍ତି।
ଏଠି ଭାସ୍କର ରାଓର ପଇସା କାମ କରିଛି, ତାଙ୍କର ପଇସାରେ ସେ ଖେଳ ହେଇଛି ଏବଂ ଏଥିପାଇଁ ସେ ପର୍ଯ୍ୟବେକ୍ଷକ ଯେ ଅଛନ୍ତି ତାଙ୍କୁ ସେ ଆପ୍ୟାୟିତ କରିଥାଇ ପାରନ୍ତି। ମୁଖ୍ୟତଃ ଆମର ଶକ୍ତିମନ୍ତ୍ରୀ ଏବଂ ତେଜପ୍ରକାଶ ତେଜେଶ୍ୱର ପରିଡ଼ା, ଏ ଦୁଇ ଜଣଙ୍କୁ ମୁଁ ଦାୟୀ କରିବି। ଆଗାମୀ ଦିନରେ ଯଦି ଦଳ ଭୁଷୁଡ଼ିବ କି ଦଳ ପାଇଁ କ୍ଷତି ହେବ, କେବଳ ସେମାନେ ଦାୟୀ ରହିବେ।
ନା ତ ମୁଁ ସେମିତି କୌଣସି ପ୍ରକାର ଘଟଣା ଘଟିଥିବା କଥା ଜାଣିନାହିଁ। ସମସ୍ତଙ୍କର ସହମତିରେ ଏବଂ ନବୀନ ବାବୁଙ୍କର ଆଶୀର୍ବାଦରେ ଦଳ ନିଷ୍ପତ୍ତି କରିଥିଲେ ଯେ ସମସ୍ତଙ୍କର ସହମତ ଏବଂ ଦଳୀୟ ସଭାପତିଙ୍କ ନିର୍ଦ୍ଦେଶରେ ଯାହାକୁ ମନୋନୀତ କରାଯିବ ତାକୁ ସମସ୍ତେ ସହଯୋଗ କରିବେ।
ଜଗତସିଂହପୁରର ତିର୍ତ୍ତୋଲରେ ବି ବିଜେଡି ବିଜେଡି ଭିତରେ ଗଣ୍ଡଗୋଳରେ 6 ଜଣ କର୍ମୀ ଆହତ ହୋଇଛନ୍ତି। ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକଙ୍କ ଭିତରେ ଗଣ୍ଡଗୋଳ ହୋଇଥିବାରୁ ଏଥିପାଇଁ କଟାକ୍ଷ କରିଛନ୍ତି ଉପସଭାପତି ଦାମୋଦର ରାଉତ।
ମୁଁ କାହିଁକି ପର ଘର କଥା କହିବି, ମୋ ନିଜ ଘର କଥା ନ କହିବି? କାହିଁ ଆମ ଘର ପାଖରେ ଦେଖିଲିନି କାଲି ତିର୍ତ୍ତୋଲରେ ଏ ବିଜେଡି ବିଜେଡି ବାଡ଼ିଆ ପିଟାଇ 6 ଜଣ କାଲି ଡାକ୍ତରଖାନାକୁ ଯାଇଛନ୍ତି ପରା।
କୋରାପୁଟରେ ନିଜ ସମର୍ଥକଙ୍କ ପାଇଁ ଓକିଲାତି କରୁଥିବା ପାଙ୍ଗି ପରେ ଚାପରେ ହେଉ ବା ଅନ୍ୟ କାରଣରୁ ତାଙ୍କୁ ଦଳ ବିରୋଧୀ କାମ ପାଇଁ ନିଲମ୍ବନ କରିଛନ୍ତି। ସମ୍ବଲପୁର ସଞ୍ଜୟ ଜେନା, କୋରାପୁଟରୁ ନୀରଜ ଶତପଥୀ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।